ଦେଖନ୍ତୁ ସୁନନ୍ଦନ, ଇଏ ଦଶପଲ୍ଲା ପାଇଁ ଗୋଟେ ବଡ ଦୁଃଖଦ ଘଟଣା। ଯେମିତିକି ଦଶପଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ମାନଙ୍କୁ ନେଇ ପିକନିକ ଯାଉଥିଲା। ପିକନିକ ଯିବା ରାସ୍ତାରେ ପ୍ରାୟ ଦଶପଲ୍ଲାରୁ ପ୍ରାୟ 25 କିଲୋମିଟର ଯାଇଛି ଦୂରରେ ଗୋଟେ ଟ୍ରକ୍ ସହିତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାୟ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି, ପୁଣି ଦଶପଲ୍ଲା ମେଡିକାଲରୁ ନୟାଗଡ଼ ରେଫର କଲା ଭିତରେ ଆଉ ଜଣେ ମୃତ୍ୟୁ ହୋଇଛି। ତାପରେ ସମସ୍ତେ ଯେତେବେଳେ ଦେଖିବା ସମସ୍ତ ଆହତ ମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରେ ଗୁରୁତର ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ନୟାଗଡ଼ ରେଫର କରାଯାଇଥିଲା ଏବଂ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିଛି ଅଛନ୍ତି, କିଛି ଲୋକମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ହେଲା ଏ ଘଟଣା, କେମିତି କଣ କହିବେ?
ମୁଁ ଖବର ପାଇ ଶୁଣିବାକୁ ପାଇଲି ଯେ ଆମ ସ୍କୁଲର ଜଣେ ସାର୍, ସେ ସାରଙ୍କର ଝିଅ ସେଇଥିରେ ପିକନିକ୍ ଯାଉଥିଲା। ତେଣୁକରି ଆଜି ସକାଳୁ ଶୁଣିକି ତାଙ୍କ ଝିଅ ବି ଏଥିରେ ସ୍ପଟ ଡେଥ୍ ହେଇଯାଇଛି। ତେଣୁକରି ମୁଁ ଶୁଣିକି ଆସିକି ପହଞ୍ଚିଥିଲି ମେଡିକାଲଠି, ଦେଖିଲା ବେଳକୁ ତାଙ୍କୁ ସେ ରାତିରେ ଏକା କ'ଣ ଡେଡ୍ ବଡି ଦେଇ ଦେଇଛନ୍ତି ବୋଲି ମୁଁ ଏତିକି ଖବର ପାଇଛି। ଆଉ ସିଏ ହେଉଛନ୍ତି ଆମ ସ୍କୁଲର ଜଣେ ସାରଙ୍କ ଝିଅ, ବିଚିତ୍ର ସାରଙ୍କ ଝିଅ। ଆଉ ସେତିକି ମୁଁ ରାତି 10:30 11ଟା ଭିତରେ ଘଟିଛି ବୋଧେ।
କେତେବେଳେ ଘଟଣା ଘଟିଥିଲା, କେମିତି ଖବର ପାଇଲେ?
ମୁଁ ସକାଳୁ ଭୋରୁ ଭୋରୁ ଏଇ ଖବର ପାଇଲି, ତେଣୁକରି ମେଡିକାଲଠି ମୁଁ ଦେଖିବା ପାଇଁ ଆସିଥିଲି। ଆଉ
ଶୁଣୁଥିଲେ, ମେଡିକାଲରେ ମଧ୍ୟ ସକାଳୁ ସକାଳୁ ମଧ୍ୟ ଲୋକଙ୍କର ଭିଡ଼ ଜମିଲାଣି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖାଯାଇଛି। ଆଉ କିଛି ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, କେମିତି ଦେଖୁ, କେମିତି କଣ କେମିତି ଶୁଣିଲେ?
ଏଇଟା ତ ଆଜ୍ଞା ବହୁତ ଦୁଃଖର ବିଷୟ, କାରଣ ଛୋଟ ଛୋଟ ପିଲାମାନେ ସେମାନେ ଯାଉଥିଲେ ପିକନିକ୍ କରି, ଗୋଟେ ଖୁସି ବାସିରେ ଯାଉଥିଲେ। ତ ଅଚାନକ କ'ଣ ହେଲା ସେ ଜିନିଷଟା, ସେ ଗାଡ଼ି ଆଣିକି ବାଡ଼େଇଲା, କେମିତି କ'ଣ ହେଲା, ବହୁତ ଦୁଃଖ ଲାଗିଲା ଶୁଣିକି। ସକାଳୁ ସକାଳୁ ଆମେ ଶୁଣିକି ରାତିରେ ଖବର ପାଇନଥିଲୁ, ସକାଳୁ ସକାଳୁ ଶୁଣିକି ଆମେ ଆସିଲୁ, ମେଡ଼ିକାଲ ଆସିକି ପହଞ୍ଚିଛୁ। ମେଡ଼ିକାଲ ଆସିକି ଦେଖିଲା ସବୁ ଜିନିଷ ତ ଯିଏ ଯାହାର ରେଫର ହେବା କଥା ଯୋଉଠି ସବୁ ରେଫର ହେଇଛନ୍ତି। ପୁଣି ଶୁଣିଲୁ ଯେ 2 ଜଣ ମୃତ ହେଇଯାଇଛନ୍ତି, ଆଉ ଜଣେ ବାଟରେ ପୁଣି ଜଣେ ମୃତ ହେଇଛନ୍ତି, ଟୋଟାଲ 3 ଜଣ ମରିଛନ୍ତି। ସେ ଯୋଉ ଛୋଟ ଛୋଟ ପିଲା, ନବମ ଦଶମ କ୍ଲାସର ପିଲା, ସେମାନେ ଆଗକୁ ଭବିଷ୍ୟତ ଥିଲା ତାଙ୍କର, ସେମାନେ କ'ଣ କରାଯିବ? ଆଉ ବହୁତ ଦୁଃଖ ଲାଗିଲା ଶୁଣିକି ଏସବୁ ଜିନିଷ, କ'ଣ କରାଯିବ ସେମାନଙ୍କ ପାଇଁ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଏଇ ଦୁର୍ଘଟଣା ଗୋଟେ ଦଶପଲ୍ଲା ପାଇଁ, କେମିତି ଦେଖୁଛନ୍ତି?
ତ ବହୁତ ଦୁଃଖ ଲାଗୁଛି ଜିନିଷ ଗୁଡାକ ଯେତେବେଳେ ଆମେ ଶୁଣିଲୁ ଏମିତି, ମାନେ କେବେ ଏଇଟା ହେଇନଥିଲା। ତ ବହୁତ ଦୁଃଖ ଜିନିଷ ଗୁଡାକ, କିନ୍ତୁ ସମସ୍ତେ ଆମେ ଟିକେ ସଜାଗ ହେବା, ଜିନିଷ କେବେ ହବନି ଆଉ। ତ କଣ କରାଯିବ ଆଉ ଏତିକି।
ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି କହୁଥିଲେ ବଡ ଦୁଃଖଦାୟକ ଘଟଣା ଘଟିଛି। ଗତକାଲି ରାତି ପ୍ରାୟ ରାତିରେ ମଧ୍ୟ ଏଇ ମେଡିକାଲ ପରିସର ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ମାନେ ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ହିଁ ବେଶୀ ପ୍ରଭାବ ପଡ଼ିଛି। ଛାତ୍ର ଅଭିଭାବକ ମଧ୍ୟ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ ସେ ବସ୍ ଭିତରେ, କିନ୍ତୁ ବେଶୀ ଏଥିରେ ଆହତ।
କେତେ ଦୁଃଖଦାୟକ ଏଥିରୁ ଅନୁମାନ ଲଗାଯାଇ ପାରୁଥିବ ଯେ ଛୋଟ ଛୋଟ ପିଲାମାନଙ୍କର ଜୀବନ ଚାଲିଯାଇଛି, ଯେଉଁମାନେ ପାଠ ପଢୁଥିଲେ ସ୍କୁଲରେ, ଛାତ୍ରଛାତ୍ରୀ ହିଁ ଥିଲେ, ଖାସ କରି ଛାତ୍ରୀମାନେ ଥିଲେ, ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ।